ସମୁଦ୍ରକୁ ମାଛ ମାରିବାକୁ ଯାଇ ନିଖୋଜ ଥିବା 4 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ପଞ୍ଚାୟତ କଙ୍କଡ଼ାପାଳ ଗ୍ରାମର ମଧୁସୂଦନ ଗିରି, ଗୋପାଳ ଗିରି, ରବୀନ୍ଦ୍ର ଗିରି, ଜଗନ୍ନାଥ ପାଳ ଗତକାଲି କଙ୍କଡ଼ାପାଳ ମୁହାଣକୁ ମାଛ ମାରିବାକୁ ଯାଇ ନିଖୋଜ ହୋଇଥିଲେ। ପୁଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲା। ଆଜି ଦୀଘା ନିକଟରେ ସମୁଦ୍ରରୁ ଜଗନ୍ନାଥ ପାଳ, ଗୋପାଳ ଗିରିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦୀଘା ମେରାଇନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନେ ଏବେ ବି ନିଖୋଜ ଅଛନ୍ତି। ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ଏବଂ ପାୱାର ବୋଟ୍ ସାହାଯ୍ୟରେ ସମୁଦ୍ରରେ ଖୋଜାଖୋଜି ଜାରି ରହିଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଯୋଉ ନିଖୋଜ ହେଇଥିବା ଲୋକମାନଙ୍କ ଘରକୁ ଆଜି ଆସିଥିଲେ, କେମିତି କ'ଣ ଖୋଜାଖୋଜି ଜାରି କ'ଣ?
ଚାରି ଜଣ ଯେ କାଲି ପାଖାପାଖି 9, 9:30 ବଜେ ହାଇ ସିଜ୍ ଟୁୱାର୍ଡ଼ସ୍ ଯାଇଥିଲେ ମୋଷ୍ଟଲି ଫିସିଂ କରିବା ପାଇଁ। ତ ସେମାନେ କାଲି ସେଇ ସମୟରୁ ଲଷ୍ଟ ଅଛନ୍ତି। ଆଉ ଆମେ ସବୁ ପ୍ରକାରର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍, local fisherman association, community ସାଙ୍ଗେ ଭଲ ଭାବରେ ଯୋଗାଯୋଗ କରିକି drone, state of the art drone technology, ଆମର ଯାହା ବି ମ୍ୟାରିନ୍ ପୁଲିସର ବୋଟ୍ସ, ମ୍ୟାରିନ୍ ପୁଲିସ ସମସ୍ତଙ୍କୁ ବ୍ୟବହାର କରିକି ସବୁ ଦିଗରେ ଆମେ ଚେଷ୍ଟା ଚଲାଇଛୁ। ଏଇ ଚାରି ଜଣ ଭିତରେ ଜଣେ ଏବେ ରେସ୍କ୍ୟୁ ହେଇଛନ୍ତି। ସେ ମାନେ ଏବେ ଗୁଡ୍ ହେଲ୍ଥରେ ଅଛନ୍ତି। ଏବେ ସେ ତାଙ୍କର ପ୍ରାଥମିକ ଇଲାଜ ଚାଲୁଛି। ବାକି ଆମକୁ କିଛି କିଛି କ୍ଲୁ ମିଳିଛି। ଆମେ ଅଲଗା ଅଲଗା ଆଡ଼େ ରେସ୍କ୍ୟୁ ଟିମ୍କୁ ପଠାଇଛୁ। ଆଉ ଆମେ ପଜିଟିଭ୍ ଅଛୁ କି ନିହାତି ମାନେ ପଜିଟିଭ୍ ରେଜଲ୍ଟ ଆସିବେ।
ରାତିରେ ସାର୍ ଖୋଜାଖୋଜି ଜାରି?
ପୁରା ରାତ୍ରି ସାରା ଆମର ଖୋଜାଖୋଜି ଜାରି। ଯେବେରୁ ଆମକୁ ଇନଫର୍ମେସନ୍ ମିଳିছে, ସେବେରୁ ଆମର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆଉ ଏବେ ଯାଇ out of the four person ଜଣେ ରେସ୍କ୍ୟୁ ହେଇଛନ୍ତି। ଆମକୁ ହେଡ଼କ୍ୱାର୍ଟର ତରଫରୁ ବି ଯାହା ବି ସପୋର୍ଟ ମିଳିବାର କଥା, ଆମକୁ ମାନେ ସବୁ ସପୋର୍ଟ ଏକ୍ସଟେଣ୍ଡ କରାହେଇଛି। ଚାହେ ଡ୍ରୋନ୍ ଟେକ୍ନୋଲୋଜି ହଉ, ଚାହେ ମ୍ୟାରିନ୍ ପୁଲିସ ବୋଟ୍ସ ହଉ, ଚାହେ ଫୋର୍ସ ହଉ, ସବୁ ଜିନିଷ ଆମକୁ। ଆଉ ଲୋକାଲ ବି ଯେ କମ୍ୟୁନିଟି ଅଛନ୍ତି, ଫିସର କମ୍ୟୁନିଟି ହୁଅନ୍ତୁ, ସେମାନେ ବି ବହୁତ ଭଲ ଭାବରେ in the spirit of brotherhood କାମ କରୁଛନ୍ତି। ସେମାନେ ବି ଚେଷ୍ଟା ଚଲାଇଛନ୍ତି କି ତାଙ୍କର ବନ୍ଧୁମାନେ ଭଲ ଭାବରେ ସେମାନେ ପାଇଯାଆନ୍ତୁ।